ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମିଳିବ ରାଷ୍ଟ୍ରପତି କ୍ଷମତା। ଆଜି କ୍ଷମତା ହସ୍ତାନ୍ତର କରିବେ ରାଷ୍ଟ୍ରପତି ଜୋ ବାଇଡେନ୍। କଲୋନୋସ୍କୋପି ପାଇଁ ବାଇଡେନ୍ ଆନାସ୍ଥେସିଆରେ ରହିବେ, ତେଣୁ ସେ ଅଳ୍ପ ସମୟ ପାଇଁ କ୍ଷମତାର ହସ୍ତାନ୍ତର କରୁଛନ୍ତି। ଆମେରିକାର ପ୍ରାୟ 250 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଆମେରିକା ରାଷ୍ଟ୍ରପତି ଦାୟିତ୍ୱରେ ରହିବେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। କଲୋନୋସ୍କୋପି ପାଇଁ ଆନାସ୍ଥେସିଆରେ ରହିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ସେଥିପାଇଁ ଅଳ୍ପ ସମୟ ପାଇଁ ସେ ଉପରାଷ୍ଟ୍ରପତି କମଲା ହାରିସକୁ କ୍ଷମତା ହସ୍ତାନ୍ତର କରିବେ, ଅର୍ଥାତ୍ ରାଷ୍ଟ୍ରପତି ପାୱାରରେ ରହିବେ କମଲା ହାରିସ। ଇଏ ପ୍ରୋଭିଜନ କ'ଣ ରହିଛି, ପ୍ରକ୍ରିୟା କ'ଣ ପ୍ରଫେସର ଦାସ?
ଆଉ ଦେଖନ୍ତୁ, ଇଏ ବହୁତ ବଡ କିଛି ପ୍ରକ୍ରିୟା ନୁହେଁ। ନର୍ମାଲି ବଡ ଅଫିସରେ ଯିଏ ଥାଆନ୍ତି, ତାଙ୍କ ଯେ ଡେପୁଟି ଥାଆନ୍ତି, ଡେପୁଟିଙ୍କୁ ସେ ସମୟରେ ଆପଣ ଏଇଟା ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ଥାଆନ୍ତି, ତାଙ୍କୁ ସିନିୟର ପ୍ରଫେସରଙ୍କୁ ଭାଇସ୍ ଚାନ୍ସେଲର କରିକି ଯାଆନ୍ତି। ତେଣୁ କହିବାର ଅର୍ଥ ହଉଛି ଯେ କିନ୍ତୁ ବଡ ବଡ ଏଠି ପ୍ରୋବ୍ଲେମ ବହୁତ ଲୋକଙ୍କୁ କଣ ହଉଥିଲା ଯେ ସେମାନେ ର୍ୟୁମର କରୁଥିଲେ ଯେ ଜୋ ବାଇଡେନ ହାରିସଙ୍କ ଭିତରେ ପଡୁନି। ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଯେ ହାରିସ କୌଣସି ଏପର୍ଯ୍ୟନ୍ତ ଆମେରିକାରେ କୌଣସି ମହିଳା ରାଷ୍ଟ୍ରପତି ଦାୟିତ୍ୱ ବରଂ କମ ସମୟ ପର୍ଯ୍ୟନ୍ତ ନିଅନ୍ତୁ, ଟେମ୍ପୋରାରୀ ନିଅନ୍ତୁ, ନେଇନାହାନ୍ତି। ତେଣୁ ଇଏ ଗୋଟେ ଦୁଇଟା ବଡ କଥା। ତେଣୁ ଏଥିରେ ବହୁତ ଖୁବ କମ ସମୟ ପାଇଁ, ମତେ ଲାଗୁଛି ଗୋଟେ ସପ୍ତାହ ପାଇଁ ବ୍ରେକ୍ ନେଇପାରନ୍ତି ସେ। ତେଣୁ ତାରି ଭିତରେ ଏ ଯୋଉ କାର୍ଯ୍ୟ ରହିବ, ଖାସ କରିକି ଯୋଉ ମିଲିଟାରୀର ଯୋଉ କାର୍ଯ୍ୟ ରହେ, ସେ କାର୍ଯ୍ୟ ଉପରେ ମତେ ଲାଗୁନି ଉପରାଷ୍ଟ୍ରପତି ତା ଉପରେ କିଛି କାର୍ଯ୍ୟ କରିବେ unless they consult Joe Biden। Joe Biden ଯେହେତୁ ଫିଜିକାଲି ପ୍ରେଜେଣ୍ଟ ରହିବେନି, ଆଉ ମାକ୍ସିମମ୍ ସମୟ ହୁଏତ ଟେଲିଫୋନ ନ ନେଇ ପାରନ୍ତି ଯଦି ତାଙ୍କର ଯୋଉ ମେଡିକାଲ ଚେକଅପ୍ ହଉଛି ଭିତରେ। ତେଣୁ ତାଙ୍କୁ ସେଥିପାଇଁ କିଛି ଦାୟିତ୍ୱ ଦେବାର ଅଛି ଭାଇ। ତେଣୁ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ଦାୟିତ୍ୱ ନେଉଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ ଗୋଟେ ମେଜର କଥା ରହିଲା ଯେ ତାଙ୍କୁ ସାଇନ୍ କରିବାକୁ ପଡିବ, ଗାଇଡେନ୍ସ ଦେବାକୁ ପଡିବ ଏବଂ ମିଟିଂ କରିବାକୁ ପଡିବ ଏବଂ ସରକାରଙ୍କୁ ଆବଶ୍ୟକ ପଡିଲେ ମିଡିଆରେ ଡିଫେଣ୍ଡ କରିବାକୁ ପଡିବ। ଏଇ କାର୍ଯ୍ୟ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଯେମିତି ଆପଣ କହିଲେ, ସାମୟିକ ସମୟ ପାଇଁ ହେଲେ ବି ଜଣେ ମହିଳା ଆମେରିକାର ରାଷ୍ଟ୍ରପତି ଦାୟିତ୍ୱରେ ରହିବେ, ଇଏ ବହୁତ ବଡ଼ କଥା ଏବଂ ରାଷ୍ଟ୍ରପତିଙ୍କର ଯାହା ପାୱାର ଅଛି ସେ ତାକୁ ସବୁ କାର୍ଯ୍ୟକାରୀ କରିପାରିବେ, ସବୁ ଏନ୍ଜୟ କରିପାରିବେ, କାରଣ କଲୋନୋସ୍କୋପି ପାଇଁ ଆନାସ୍ଥେସିଆରେ ଯାଉଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଏବଂ ସେଥିପାଇଁ ସେ କ୍ଷମତା ହସ୍ତାନ୍ତର କରୁଛନ୍ତି ଉପରାଷ୍ଟ୍ରପତି କମଲା ହାରିସକୁ।